ମାଲକାନଗିରିରେ ବଡ଼ ଅଘଟଣ। ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକ ମୃତ। ତାରିଣୀ ମନ୍ଦିର ପାହାଡ଼ରୁ ଖସିଲା ପଥର। ପାହାଡ଼ ତଳେ ମାଟି ଖୋଳୁଥିଲେ ଶ୍ରମିକ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍, ମିଳିଲା ବନ୍ଧୁକ। ଗ୍ରାହକ ବେଶରେ ଯାଇ ବନ୍ଧୁକ ବେପାରୀକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜଧାନୀରେ ଡିଲ୍ ବେଳେ ଗିରଫ କଲା ଏସ୍ସିୟୁ। 6ଟି ବନ୍ଧୁକ, ଗୁଳି ଜବତ। ବାଲେଶ୍ୱର ଜିଲ୍ଲା ରୂପସା ମୁଖ୍ୟ ରାସ୍ତାରେ ଅଟୋକୁ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ 3 ଆହତ, 4 ଗୁରୁତର। ଅଳ୍ପକେ ବର୍ତ୍ତିଲା ଦେଢ଼ ବର୍ଷର ଶିଶୁ। ରୂପସା ମିରିଗିମୁଣ୍ଡି ଗାଁର ମୋହନ ଦଳାଇଙ୍କ ପରିବାର ରୂପସା ବଜାରକୁ ଆସୁଥିବା ବେଳେ ପୋଡ଼ାଢିଆ ଛକ ନିକଟରେ ସାମ୍ନାପଟୁ ଦେଲା ଧକ୍କା। ଟାଟା ଏସି ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଅଘଟଣ ଘଟିଥିବା ସୂଚନା। ହୋମଗାର୍ଡ ନିଯୁକ୍ତିରେ ମହାଦୁର୍ନୀତି ଅଡୁଆରେ Bhadrak reserve police RI Debashish Bhuyan. Viral ହେଉଛି ଟଙ୍କା ମାଗିବା ଅଡିଓ। ପରୀକ୍ଷା ବେଳେ ପ୍ରାର୍ଥୀଙ୍କୁ ଉତ୍ତରପତ୍ର ଦେଉଥିବାର ଭିଡିଓ ଭାଇରାଲ। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର, କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ସମର୍ଥକଙ୍କ ସହ ଅରବିନ୍ଦଙ୍କ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ଉ। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ଲାଞ୍ଜିପଲ୍ଲୀ ବିଶିଷ୍ଟ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ କାର୍ଯ୍ୟାଳୟରେ ଚଢ଼ଉ କଲା ଇଡି। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା ଅନ୍ୟତମ ଅଭିଯୁକ୍ତ ସାଗର ଜେନାକୁ ଗିରଫ କଲା ପୁଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି। ଏବେ ବି ଜଣେ ଫେରାର। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା, ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। ଆଫଗାନିସ୍ତାନରୁ ହଟୁଛି ପାକିସ୍ତାନୀ ଔଷଧ। ଭାରତୀୟ ମେଡିସିନ ଉପରେ ବଢୁଛି ଭରସା। ପାକିସ୍ତାନରୁ ଯାଉଥିଲା ନିମ୍ନମାନ ଓ ନକଲି ଔଷଧ। ନୂଆ ମୋଡ଼ ନେଉଛି ଭାରତ ଆଫଗାନିସ୍ତାନ ସମ୍ପର୍କ। ଏବଂ ତାମିଲନାଡୁରେ ଜଲ୍ଲିକଟ୍ଟୁ। ଶକ୍ତିଶାଳୀ ଷଣ୍ଢକୁ କାବୁ କରିବାର ପ୍ରତିଯୋଗିତା ପୋଙ୍ଗଲ ଉତ୍ସବର ତୃତୀୟ ଦିନରେ ଆରମ୍ଭ। ତିନିଦିନିଆ କାର୍ଯ୍ୟକ୍ରମରେ ସାମିଲ ହେଲେ 1100 ଷଣ୍ଢ।